ଉଦ୍ଘାଟିତ ହେଲା କଟକ ବାଲିଯାତ୍ରା ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର ବୋଇତ। ଉନ୍ନୟନ କମିଶନର ଗଡ଼ଗଡ଼ିଆ ଘାଟରେ ଏହି ବୋଇତର ଉଦ୍ଘାଟନ କରିବା ସହ ଏଥିରେ ଯାତ୍ରା ମଧ୍ୟ କରିଛନ୍ତି। ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ଏହି ବୋଇତରେ ମୁଖ୍ୟମନ୍ତ୍ରୀ ସିଲଭର ସିଟି ବୋଟ୍ କ୍ଲବରୁ ବାଲିଯାତ୍ରା ପଡ଼ିଆକୁ ଆସି ବାଲିଯାତ୍ରାର ଉଦ୍ଘାଟନ କରିବେ। 25 ଲକ୍ଷ ଟଙ୍କା ବ୍ୟୟରେ ଏହି ବୋଇତଟିକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିବା ବେଳେ ବାଲିଯାତ୍ରା ପରେ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଏହି ବୋଇତଟି ବ୍ୟବହାର ହେବ ବୋଲି ଉନ୍ନୟନ କମିଶନର କହିଛନ୍ତି।
ପୁରା ବୋଇତ ଭଳିଆ ହିଁ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇଟା ଆମର ଯେଉଁ ବି ଲୋକମାନେ ଆସିବେ ତାଙ୍କୁ ବହୁତ ଆକର୍ଷିତ କରିବ, ଆଉ ପରମାନେଣ୍ଟଲି ମଧ୍ୟ ତାକୁ ଆମେ ୟୁଜ୍ କରିବା ଆମର ପର୍ଯ୍ୟଟକମାନଙ୍କ ପାଇଁ। ତ ଆମେ ତା ଉପରେ ଆଜି ଟ୍ରାଏ କରିଛୁ, ଭଲ ବୋଟ୍ ହେଇଛି, ଆପଣ ସମସ୍ତେ ବି ତାକୁ ଟ୍ରାଏ କରିବେ।